ସାର୍ଙ୍କ ପ୍ରୋଟୋକଲ୍ ମାନିଲେ ଭଲ ଇମ୍ପ୍ରୁଭ୍ କରିବ, ହେଲ୍ଦି ଲାଇଫ୍ ଏନ୍ଜୟ କରିପାରିବେ।
ଆଉ ଆପଣ ଆମର 3 ଦିନ ପ୍ରୋଗ୍ରାମରେ ଜଏନ୍ କରିଥିଲେ, କ'ଣ ଆପଣ ପରିଚୟ ଟିକେ କହିଲେ?
ସୁମନ୍ତ କୁମାର ସାହୁ।
ସୁମନ୍ତ କୁମାର ସାହୁ, ଆଚ୍ଛା। ଆଉ ଆପଣ କ'ଣ ମେଡ଼ିସିନ କେତେ କ'ଣ ଚାଲିଥିଲା?
ହଁ, ମେଡ଼ିସିନ ଖାଉଥିଲି। ବର୍ତ୍ତମାନ ୱିକ୍ ଲାଗୁଥିଲା ଆଗ ଦେହ, ବର୍ତ୍ତମାନ ବଡ଼ି ଫିଟ୍ ଲାଗୁଛି।
ଆଉ ବର୍ତ୍ତମାନ ପ୍ରୋଗ୍ରାମ ଜଏନ୍ କଲା ପରେ କ'ଣ କ'ଣ ବେନିଫିଟ୍ ହେଲା ଆପଣଙ୍କର?
Active ଲାଗୁଛି। ମୁଁ ସବୁ ପ୍ରୋଗ୍ରାମ ସରିଲା ପରେ ଯୋଗ ଶିଖିପାରିଲି, କ'ଣ ଡାଏଟ୍ ଚାର୍ଟ ଜାଣିପାରିଲି, କ'ଣ ଖାଇଲେ ଭଲ ସୁସ୍ଥ ରହିବ, ହେଲ୍ଥ ଭଲ ରହିବ, ସାଉଣ୍ଡ ଶିଖିପାରିଲି। ଆଉ ଭଲ ବି ଲାଗୁଛି, ବର୍ତ୍ତମାନ ଆକ୍ଟିଭ୍ ଲାଗୁଛି। ସାର୍ଙ୍କ ପ୍ରୋଟୋକଲ୍ ମାନିଲେ ଆଉ ଟିକେ ଭଲ ହେବ।
ଆଉ ଆପଣଙ୍କର ଯେଉଁ କଣ୍ଟ୍ରୋଲରେ ସବୁ ଆସିଛି, ଯାହା ସବୁ ଆଗରୁ ସବୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଯାହା ସବୁ ଥିଲା, ସବୁ କଣ୍ଟ୍ରୋଲରେ ଆଚ୍ଛା, ଆଉ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ହଁ, ସବୁ ସବୁ କଣ୍ଟ୍ରୋଲରେ ଆସୁଛି ବର୍ତ୍ତମାନ।
ଅନ୍ୟ ଯେଉଁମାନେ ସବୁ ବହୁତ ଗୁଡ଼ାଏ ମେଡ଼ିସିନ ଖାଉଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନାଇଁ, ସେମାନେ ଟିକେ ଆସିକି ଜଏନ୍ କରନ୍ତୁ। ସାର୍ଙ୍କ ପ୍ରୋଟୋକଲ୍ ମାନିଲେ ଭଲ ଇମ୍ପ୍ରୁଭ୍ କରିବ, ହେଲ୍ଦି ଲାଇଫ୍ ଏନ୍ଜୟ କରିପାରିବେ।
ଆଉ ଯେଉଁ ଯୋଗ ଆଉ ହିଲିଂ ଶିଖା ହେଲା ଆପଣଙ୍କୁ, ସେ କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା। ହଁ, ସେଇଟା ପ୍ରାକ୍ଟିସ୍ କଲେ ଭଲ ଲାଗିବ ମୋତେ, ଆମକୁ ବି ଭଲ ଲାଗିଲା। ଆମେ ଟିକେ ପ୍ରାକ୍ଟିସ୍ କରିପାରିଲୁ, ଶିଖିପାରିଲୁ। ଆଜ୍ଞା।
ଠିକ୍ ଅଛି, ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ପ୍ରୋଗ୍ରାମକୁ ଜଏନ୍ କଲେ। ଆଉ ଆପଣ ସୁସ୍ଥରେ ରୁହନ୍ତୁ।
ଆଜ୍ଞା।
ଆଉ ବିନା ଔଷଧରେ କେମିତି ସମସ୍ତେ ସୁସ୍ଥ ରହିପାରିବେ, ସେ ଜିନିଷ ମଧ୍ୟ ଅନ୍ୟମାନଙ୍କୁ ଯାଇ ଶିଖାନ୍ତୁ।
ଆଜ୍ଞା।
ହେଲା।
ଆଜ୍ଞା।
ଆଜ୍ଞା।